ସେଟା କୋଉଠି ନା ବିରାଟ ଜଙ୍ଗଲ ଭିତରେ ଗୋଟେ ଗଛ ମୂଳ, ସେଠି ଯାଇକିରି ପହଞ୍ଚିବ। ତାର ଲୋକ ଦରକାର ନାହିଁ, ତାର ଯୋଉ ଭକ୍ତ ଦରକାର। ସେ ଏଇଭଳି ଘୋଷଣା ନାମା ଦେଇକରି ଧୀରେ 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 ଆଗକୁ ବଢି ଚାଲିବ। ଆଗକୁ ବଢି ଚାଲିଲା ପରେ ସେ ଯେତେବେଳେ ପ୍ରକାଶ ହେବାକୁ ଚେଷ୍ଟା, ମାନେ ଲୋକମାନେ ଜାଣିକି ତାକୁ ପ୍ରକାଶ କରିବା ପାଇଁ ଚାହିଁବେ, ଶେଷ ନିଷ୍ପତ୍ତି କରିଦେଇ ସେ ତାଙ୍କ ନିଜ ଧାମକୁ ଚାଲିଯିବେ। ଆନନ୍ଦ ଏକବାର ହରି ହରି ବୋଲ। ଏଇ କଥା ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ତାକୁ କେହି ଜାଣିପାରିବେ ନାହିଁ। ଯୋଉମାନେ ପ୍ରଭୁ ବୋଲିକିରି କହୁଛନ୍ତି ସିଏ ପ୍ରଭୁ ତ ପ୍ରଭୁ, ସିଏ ଦାସ ତ ଦାସ। ମୁଁ ଗୋଟେ କିଛି ନୁହେଁ, ଗଣ ଦଳ ଭିତରେ ଥିବି କି କୋଠ ଦଳ ଭିତରେ ଅଛି କି ମଚ୍ଛିନ୍ଦ୍ର ଦଳ ଭିତରେ ଅଛି କି ଅନ୍ତ ଦଳ ଭିତରେ ଯାଉଥିବ, ତ ଜାଣିପାରିବେନି। ସେ ସବୁ କାମର ଲୀଳାଟାକୁ ଲଗେଇବ। ତାକୁ ଜଣା ଅଛି, ସେ ବିଛା ମନ୍ତ୍ର ଜଣା ଅଛି, ଏଣେ ସାପ ମନ୍ତ୍ର ବି ଜଣା ଅଛି, ବାଘ ମନ୍ତ୍ର ବି ଜଣା ଅଛି, ସବୁ ମନ୍ତ୍ରକୁ ସେ ଧରିକିରି ବହିଛି। ତେଣୁ ଧୀରେ ଧୀରେ ଯେତେବେଳେ ଏଇ ଲୀଳା ଗହଣ ଦଳରେ ସୃଷ୍ଟି ହଉଛି, ଶେଷ କଥା ମୁଁ ଆପଣମାନଙ୍କୁ କହୁଛି, ସେ ଗହଣ ଦଳକୁ ଆସିବେ ଏବଂ ଗହଣ ଦଳରେ ଲୀଳାରେ ଥିବେ। ଆସିଲେଣି କି ନାହିଁ ତା ଭଗବାନଙ୍କୁ ଗୋଚର। କେତେ ତ ଅଛନ୍ତି ନା, ଅର୍ଜୁନକୁ ତେଣେ ଅଛନ୍ତି କିଏ କୃଷ୍ଣ, ସିଏ ଦ୍ୱିତୀ କୃଷ୍ଣକୁ ସିଏ କୃଷ୍ଣ, କୋଉ ଭଗବାନଙ୍କୁ ମୁଁ ଦେଖିବି? ରାମ ଆଇଛନ୍ତି ତ୍ରେତୟାର, ତାକୁ ବି ଦେଖିବି। ଦ୍ୱାପରର ଶ୍ରୀକୃଷ୍ଣ ଆଇଛନ୍ତି, ତାକୁ ବି ଦେଖିବି। ସତ୍ୟର ହରି ଆଇଛନ୍ତି, ତାକୁ ବି ଦେଖିବି। ସମସ୍ତେ ପୁରା ଆଇଛନ୍ତି, ଲେଖିଛନ୍ତି ସେ କୋଉ ଭଗବାନଙ୍କୁ ମୁଁ ଏବେ ଦେଖିବି? କିନ୍ତୁ ତା ଭିତରେ ମୂଳ ଭଗବାନ ହଉଛି ସେ କଳ୍କୀ ରାମ।
କଳ୍କି ଅବତାର ବିଦ୍ୟାନନ୍ଦ କୁମାର ହରି ହରି ବୋଲ।
ରହୁଛି, କାରଣ ମୁଁ କହିନଥାନ୍ତି, ଭଁରା କହିଲା ଆଉ ଟିକେ କହିଦେଲି, ଆଉ ଯଦି ଭୁଲ ଥାଏ କ୍ଷମା କରିଦେବେ। ଆସନ୍ତା 22 ତାରିଖ ଭଗବତୀ ମଣ୍ଡଳ, ବାଲିଚନ୍ଦ୍ରପୁର ରାସ୍ତା, ପଣସପୁର ଗାଁ, ପୀଠର ନାମ ହେଉଛି ଈଶାନେଶ୍ୱର ମହାଦେବ। ତାହା ନିକଟରେ ଓଳାଶୁଣୀ ପର୍ବତ। ଆଉ ଟିକେ ଆଗକୁ ଚାଲିଗଲେ ବିଦୁର ଗାଦି, ଯାହାର ଯାତ୍ରା ଆଜି ଓଡ଼ିଶାର ସର୍ବଶ୍ରେଷ୍ଠ ଯାତ୍ରା, ଆଜି ତାଙ୍କ ଯାତ୍ରାଟା ଆଜି ବା ଚତୁର୍ଦ୍ଦଶୀ, ଆଜି ତାଙ୍କ ଯାତ୍ରା ଆଜି। ତା ପାଖକୁ ହଉଛି ଖଇଫୁଟା ବର, ତା ପାଖକୁ ଲାଗିଛି ଆଜ୍ଞା ପଞ୍ଚୁ ପାଣ୍ଡବ, ତା ପାଖକୁ ଲାଗିଛି ବାରବାଟୀ, ସେପଟଟା ହଉଛି ବରି। ସାଲେପୁରରୁ କୁଆଁପାଳ ରାସ୍ତା ଗୋଟେ ଅଛି। ପୁଣି ଆପଣ ଆଉ ଗୋଟେ ରାସ୍ତା ଅଛି ତ୍ରିବେଣୀଶ୍ୱର ଦେଇକିରି ଆପଣ ଗୋଟିଏ ରୋଡରେ ପଳେଇଗଲେ ସେଠି ପହଞ୍ଚି ଯାଇପାରିବେ। କୋଉଠୁ ନା ସେପଟେ ଗୋଟେ ବାଟ ଅଛି, ଏପଟରେ ଗୋପୀନାଥପୁର ଦେଇକିରି ପଳେଇବ ଗୋଟେ ରାସ୍ତା ଅଛି, ନହେଲେ ନ୍ୟାସନାଲ ଚଣ୍ଡିଖୋଲ ପାଖରୁ ଗୋଟେ ରାସ୍ତା ଅଛି, ଯାଇକି ସେଠି ବି ବାହାରିଯିବ। ଏପଟେ ଶାଳା ମଙ୍ଗଳ ଗଲା ଯଦି ସେପଟେ ନ୍ୟାସନାଲ ହାଇୱେ ଉଠିକି ସେପଟେ ପଳେଇଗଲେ ପାଇବ। ହଁ, ଲୋକନାଥ ଏକ୍ସପ୍ରେସ ହାଇୱେ।